ହେ ଗୋସେଇଁ, ଟିକେ ଶୁଣନ୍ତୁ। ପ୍ରଣାମ କଲା, ମୁଣ୍ଡରେ ହାତ ରଖିଲା, କହିଲା ଏଇ ଯେଉଁ କ୍ଷୀର ଆକୁ ଆପଣ ଭୋଜନ କରନ୍ତୁ, ତା ବଦଳରେ ମୋତେ ମନ୍ତ୍ର ଦିଅନ୍ତୁ। ଆପଣ ମୋର ଗୁରୁ ହୁଅନ୍ତୁ, ମୁଁ ଆପଣଙ୍କୁ ଆଉ କିଛି ଦେଇପାରିବିନି, ମୋ ପାଖରେ ଆଉ କିଛି ନାହିଁ। ଏ କ୍ଷୀର ତକ ପିଇବେ, ମୋତେ ଗୁରୁମନ୍ତ୍ର ଦେବେ। ଆଶ୍ଚର୍ଯ୍ୟ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯାହାର ଭାବନା ହିସାବରେ ଯେମିତି ସେ ସେମିତି ସିଦ୍ଧି ପାଏ। ଭଗବତ ଗୀତା କହିଲେ ଯାଦସ୍ୟ, ଯାହାର ଭାବନା ଯେମିତି ତାର ସିଦ୍ଧି ସେମିତି। ତେଣୁ ଏ ମଙ୍ଗଳ ଗୌଡ଼ର ଭାବନା ସେଇଆ, ମୁଁ ଅନେକ ଥର ଦେଖା କରିପାରିବି ନାହିଁ, ଥରେ ଦେଖା କରିବି, କ୍ଷୀର ପିଇବାକୁ ଦେବି, ତା ବଦଳରେ ମନ୍ତ୍ର ପାଇବି, ଆଉ କିଛି ଦେଇପାରିବି ନାହିଁ। ଯେଉଁମାନେ ପ୍ରଥମ କରି ଗୁରୁମନ୍ତ୍ର ଦୀକ୍ଷା ନେବେ ତାଙ୍କ ପାଇଁ ପ୍ରକୃଷ୍ଟ ସ୍ଥାନ କେଉଁଟା? ସବୁ ସ୍ଥାନରେ ଗୁରୁମନ୍ତ୍ର ନିଆଯାଏ ନାହିଁ। ଅତି ଉତ୍ତମ ସ୍ଥାନ ହେଉଛି ଗୋଶାଳା, ଗୋମାତାଙ୍କର ବାସସ୍ଥଳୀ। ସେ ଜାଗା ହେଉଛି ଅତ୍ୟନ୍ତ ପ୍ରକୃଷ୍ଟ ସ୍ଥାନ, ଉତ୍ତମ ସ୍ଥାନ। ତେଣୁ ମଙ୍ଗଳ ଗୌଡ଼କୁ କହୁଛନ୍ତି ସାଧୁ ଗୋସାଇଁ ଯେ ଆରେ ଏଠି କ'ଣ ମୁଁ ମନ୍ତ୍ର ଦୀକ୍ଷା ଦେବି, ଗୋଟେ କାମ କର, ତୋ ମନ୍ଦିରକୁ ଯିବା, ମାନେ ତୋ ଘରକୁ ଯିବା, ତୋ ଘରକୁ ଯିବା, ଚାଲ ଟିକେ ଗୋବରରେ ଲିପାପୋଛା କରିବା, ସେ ଜାଗାଟାକୁ ଶୁଦ୍ଧ କରିବା, ପବିତ୍ର କରିବା, ତାପରେ ଆମେ ବସିବା, ଗୋବିନ୍ଦଙ୍କ ବିଷୟରେ ଆଲୋଚନା କରିବା, ଭଗବାନଙ୍କ ବିଷୟରେ ଆଲୋଚନା କରିବା, ତାପରେ ତୁ ଯାହା ମନ୍ତ୍ର ଦୀକ୍ଷା ନେବୁ। ଗୋସାଇଁ କହିଲେ ଦେଖ ବାବା, ଏ ଜାଗାରେ ମନ୍ତ୍ର ଦେଲେ ମୋତେ ଲୋକେ କ'ଣ କହିବେ? ଗୋଟେ ଭଲ ଜାଗାକୁ ଯିବା, ଭଗବାନଙ୍କ କଥା କହିବା, ତାପରେ ମନ୍ତ୍ର ଦେବା। ମଙ୍ଗଳ ଗୋପାଳ କହୁଛି ନାଇଁ ନାଇଁ ନାଇଁ, ମୁଁ ଏ ଜଞ୍ଜାଳ କିଛି ବୁଝେନି, ମୁଁ ଏତେ ଜଞ୍ଜାଳରେ ଆଜ୍ଞା ରହିପାରିବି ନାହିଁ, ଏଇ ଜାଗାରେ ହିଁ ମନ୍ତ୍ର ଦିଅନ୍ତୁ, ଆଗକୁ ମୁଁ କିଛି କରିପାରିବି ନାହିଁ। ଦେଖନ୍ତୁ ଗୋସାଇଁ, ଆପଣ ମୋତେ ଚିହ୍ନି ନାହାନ୍ତି, ଯଦି ଆପଣ ଏଇ ଜାଗାରେ ମନ୍ତ୍ର ନଦେବେ ତାହେଲେ ଆପଣଙ୍କୁ ମାରିବି, ନହେଲେ ମୁଁ ମରିବି। ଏ ଦୁଇଟା କଥାରୁ ଗୋଟିଏ କଥା ହେବ, ଆପଣଙ୍କୁ ଏଇଠି ମାରିବି ନହେଲେ ମୁଁ ମରିବି। ଆପଣ ଭଲରେ ଭଲରେ ଏଇ ଜାଗାରେ ମନ୍ତ୍ର ଦେଇକି ଚାଲିଯାଆନ୍ତୁ। ଏ ତ ମୂର୍ଖ ନା, ବୁଦ୍ଧି ସୁଦ୍ଧି କିଛି ନାହିଁ, ଏଣେ ଗୁରୁ କରିବ କହୁଛି, ତେଣେ କହୁଛି ମୁଁ ଆପଣଙ୍କୁ ନହେଲେ ମାରିଦେବି, ଏଇ ଜାଗାରେ ମନ୍ତ୍ର ଦିଅନ୍ତୁ, ଆପଣଙ୍କୁ ମାରିବି ନଚେତ ମୁଁ ମରିବି। ଦୁଇଟା କଥା ଭିତରୁ ଗୋଟେ କଥା ହେବ, ତେଣୁ ଆପଣ ବିଚାର କରନ୍ତୁ ମନ୍ତ୍ର ଦେବେ କି ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ ସାଧୁ ବାବା, ଆରେ ଏମିତି କ'ଣ କହୁଛି, ଏ ମୁଣ୍ଡ ଖରାପ ହେଇଛି ନା କ'ଣ? ଯିଏ ଗୁରୁ କରିବ ତା ସାଙ୍ଗରେ ଏମିତି କଥା ହୁଅନ୍ତି ନା କ'ଣ? ଗୁରୁଙ୍କ ସହିତ ଏମିତି କଥା ହୁଅନ୍ତି? ଏଭଳିଆ ଶିଷ୍ୟ ଯଦି ମୁଁ କରିବି ଚାରି ପାଞ୍ଚରୁ ଯିବି ମୁଁ। ଆଜ୍ଞା, ମଣିଷ ଭିତରେ ଭୟ ଥାଏ କାହାକୁ ନା ଜୀବନ ପ୍ରତି ସମସ୍ତଙ୍କର ତ ଭୟ ଥାଏ, ମୃତ୍ୟୁ ପ୍ରତି ସମସ୍ତଙ୍କର ଭୟ ଥାଏ। ଏ ଜୀବନ ବଞ୍ଚୁ ରହୁ ବୋଲି ସମସ୍ତେ ଆମେ ଚାହୁଁ। ସାଧୁ ଗୋସାଇଁ ମୋତେ ଚାହିଁଲେ, କହିଲେ ଆରେ ଇଏ ତ ଗୋଟେ ପରମ ମୂର୍ଖ, ଯଦି ମୁଁ ଆଜି ତାକୁ ମନ୍ତ୍ର ଦୀକ୍ଷା ନଦେବି, ହାତର ଠେଙ୍ଗାଟା ଧରିଛି, ଯେଉଁମାନେ ଗୋଠରେ ରୁହନ୍ତି ଠେଙ୍ଗା ତାଙ୍କର ତ ଗୋଟେ ବଡ଼ ଅସ୍ତ୍ର, ସେମାନେ ଠେଙ୍ଗାଟାକୁ ରଖିଥାନ୍ତି ପାଖରେ, ଠେଙ୍ଗାଟାଏ ଧରିଛି, ଯଦି ମୋତେ ପିଟି ଦେବ ଏଇଠି ମୋର ଜୀବନ ଯିବ, ମୁଁ ଆଉ ଥିବି ଯେ ନାମ କୀର୍ତ୍ତନ କରୁଥିବି ବାସ୍। ତେଣୁ ଜୀବନ ପ୍ରତି ସମସ୍ତଙ୍କର ଲୋଭ ଅଛି, ମରଣ ପ୍ରତି ସମସ୍ତଙ୍କର ଭୟ ଅଛି। ଗୁରୁଙ୍କୁ ଗୋଟେ ବିକଳ୍ପ ପନ୍ଥା କିଛି ଚିନ୍ତା କରିବାକୁ ପଡ଼ିବ। ଯଦି ମନ୍ତ୍ର ନ ଦେବି ମୋତେ ମାରିଦେବ, ଆଉ ମନ୍ତ୍ର ଦେଲେ ଏ ମୂର୍ଖକୁ ମୋର ଭଗବାନଙ୍କର ଯେଉଁ ନାମ ତା ପ୍ରତି ଅପମାନ ହେବ। ଗୁରୁ ଟିକେ ଦ୍ୱିଧା ଭିତରେ ପଡ଼ିଗଲେ, ଦ୍ୱନ୍ଦ୍ୱ ଭିତରେ ପଡ଼ିଗଲେ। କ'ଣ ଚିନ୍ତା କଲେ?